ବରଗଡ଼ ଜିଲ୍ଲା ବିଜେପୁରନେ ବହୁତ ଭକ୍ତିଭାବ ଆର୍ ଉତ୍ସାହ ସାଙ୍ଗେ ପାଳିତ ହେଇଯାଇଛେ ପବିତ୍ର ରଥଯାତ୍ରା। ଇ ଥରର ରଥଯାତ୍ରାନେ ବିଜେପୁର ଜମିଦାର ତଥା ବିଧାୟକ ସନତ କୁମାର ଗଡ଼ତିଆଙ୍କର ପୁଅ ରାଜକୁମାର ସୂର୍ଯ୍ୟାଂଶ ଗଡ଼ତିଆ ଛେରା ପହରା ନୀତି ସମ୍ପନ୍ନ କରିଛନ୍। ବେଦମନ୍ତ୍ର ଆର୍ ହୁଲହୁଲିନ କମ୍ପି ଉଠିଥିଲା ପୁରା ନଗର। ବରଗଡ଼ ଜିଲ୍ଲା ବିଜେପୁରନେ ଦେଖବାର୍ ଲାଗି ମିଲିଥିଲା ଅପୂର୍ବ ଭକ୍ତିମୟ ପରିବେଶ। ବଡ଼ି ଭୋରନୁ ମନ୍ଦିରର ପାହାଡ଼ ଫିଟା ଯାଇକି ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ସକାଲୁ ସକାଲୁ ଶ୍ରୀଜୀଉଙ୍କର ଦର୍ଶନ କରବାର୍ ଲାଗି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ମନ୍ଦିର ପରିସରରେ ଦେଖବାର୍କେ ମିଲିଥିଲା। ବେଦମନ୍ତ୍ର, ଭଜନ ଆର୍ ହରିନାମ ସଂକୀର୍ତ୍ତନରେ ପୁରା ଅଞ୍ଚଳ ଭକ୍ତିମୟ ହୋଇ ଉଠିଥିଲା। ତାରପରେ ଏକ ଭବ୍ୟ ଶୋଭାଯାତ୍ରାନେ ରାଜକୁମାରକୁ ଜମିଦାରଙ୍କର ବାସଭବନରୁ ମନ୍ଦିରକେ ପାଛୋଟି ଅଣାଯାଇଥିଲା। ମନ୍ଦିରନେ ପୂଜାର୍ଚ୍ଚନା ସରିଲା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ପହଣ୍ଡି ବିଜେ। ପରମ୍ପରା ହିସାବେ ବିଜେପୁର ଜମିଦାର ତଥା ସ୍ଥାନୀୟ ବିଧାୟକ ସନତ କୁମାର ଗଡ଼ତିଆଙ୍କର ପୁଅ ସୂର୍ଯ୍ୟାଂଶ ଗଡ଼ତିଆ ବିଧିବଦ୍ଧ ଭାବେ ଛେରା ପହଁରା କାମ ସମ୍ପନ୍ନ କରିଥିଲେ। ରାଜପୁରୋହିତ କିଶୋର ଚନ୍ଦ୍ର ପୂଜାରୀ ଆର୍ ମନ୍ଦିର ପୂଜକ ନନ୍ଦକିଶୋର ପୂଜାରୀ ଇ ପୂଜାକର୍ମ ସମ୍ପନ୍ନ କରାଇଥିଲେ। ପାରମ୍ପରିକ ରୀତିନୀତି ଅନୁସାରେ ରୂପାର ଝାଡ଼ୁନେ ରଥ ସଫା କରି ଭଗବାନଙ୍କର ସାମ୍ନାନେ ସେବା ଅର୍ ବିନମ୍ରତାର ବାର୍ତ୍ତା ଦେଇଥିଲେ। ଛେରା ପହଁରା ନୀତି ପରେ ଶ୍ରୀଜୀଉମାନେ ରଥାରୂଢ଼ ହୋଇଥିଲେ ଆର୍ ଭକ୍ତମାନଙ୍କର ଭିତରେ ଏକ ଅଲଗା ପ୍ରକାର ଉତ୍ସାହ ଦେଖବାର୍କେ ମିଲିଥିଲା। ଜୟ ଜଗନ୍ନାଥ ଧ୍ୱନି, ମହିଳାମାନଙ୍କର ହୁଲହୁଲିନେ ପୁରା ମନ୍ଦିର ପରିସର ଆର୍ ନଗର ପ୍ରକମ୍ପିତ ହେଇ ଉଠିଥିଲା। ଶତାଧିକ ଭକ୍ତ ଆନନ୍ଦର ସାଙ୍ଗେ ରଥ ଟାଣିଥିଲେ। ରଥଯାତ୍ରାକେ ଶାନ୍ତି ଶୃଙ୍ଖଳାର ସାଙ୍ଗେ ସାରବାର ଲାଗି ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଇଥିନେ ସ୍ୱେଚ୍ଛାସେବୀ ଆର୍ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ପୁରା ସହଯୋଗ କରିଥିଲେ।